ନମସ୍କାର, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆଜିଠାରୁ ଶ୍ରୀନଗରରେ ଆୟୋଜିତ ହେଉଛି ଜି-20 ପର୍ଯ୍ୟଟନ କାର୍ଯ୍ୟକାରୀ ଗୋଷ୍ଠୀର ବୈଠକ। ଜି-20ର ଅଧ୍ୟକ୍ଷ ଭାବେ ଭାରତ ଏହି ବୈଠକର ଆୟୋଜନ କରିଛି। ଶ୍ରୀନଗରର ଶେର-ଏ- କାଶ୍ମୀର ଆନ୍ତର୍ଜାତିକ ସମ୍ବିଳନି କେନ୍ଦ୍ରରେ ମେ 22ରୁ 24 ପର୍ଯ୍ୟନ୍ତ ହେବାକୁ ଥିବା ଏହି ବୈଠକରେ 20 ଜଣ ବିଦେଶୀ ପ୍ରତିନିଧି ଯୋଗଦେବେ। ବୈଠକ ପାଇଁ କାଶ୍ମୀରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ନେଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟସୂଚୀକୁ ପରିବର୍ତ୍ତନ କରାଯାଇଛି। ବୈଠକକୁ ଅସଫଳ କରିବା ପାଇଁ ଆତଙ୍କବାଦୀ ସଂଗଠନ ଗୁଡ଼ିକ 26/11 ମୁମ୍ବାଇ ତାଜ ଆକ୍ରମଣ ଅନୁରୂପ ଆକ୍ରମଣ କରିବା ପାଇଁ ଯୋଜନା ଚଳାଉଥିବା ଘଟଣା ସାମ୍ନାକୁ ଆସୁଛି। ଆତଙ୍କବାଦୀଙ୍କ ଏହି ଯୋଜନା ସମ୍ପର୍କରେ ଜଣାପଡିବା ପରେ ଜି-20 ସମ୍ମିଳନୀ ସ୍ଥଳର ସୁରକ୍ଷା ବଢ଼ାଇ ଦିଆଯାଇଛି। ଏହା ସହିତ ବୈଠକର କାର୍ଯ୍ୟସୂଚୀ ପରିବର୍ତ୍ତନ କରାଯାଇଛି। କାଶ୍ମୀର ପୋଲିସ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ନିର୍ଦ୍ଦେଶନାମା ଜାରି କରିଛି। ଏଥିରେ ସନ୍ଦେହଜନକ ଆନ୍ତର୍ଜାତିକ ଫୋନ କଲ ଗୁଡ଼ିକ ପ୍ରତି ସତର୍କ ରହିବାକୁ କୁହାଯାଇଛି। ଏହା ସହିତ ଜି-20 ସମ୍ପର୍କରେ କୌଣସି ଗୁଜବ ପ୍ରଚାର ନ କରିବାକୁ କୁହାଯାଇଛି। କାର୍ଯ୍ୟସୂଚୀ ଅନୁଯାୟୀ ବୈଠକକୁ ଆସୁଥିବା ପ୍ରତିନିଧିମାନେ ଶ୍ରୀନଗରର ଦାଚି ଗ୍ରାମ ଜାତୀୟ ଉଦ୍ୟାନ ଓ ଗୁଲମାର୍ଗ ପରିଦର୍ଶନ କରିବାକୁ ସ୍ଥିର କରାଯାଇଥିଲା। ସୁରକ୍ଷା କାରଣରୁ ଏହି ଦୁଇ ସ୍ଥାନକୁ ପରିଦର୍ଶନ ତାଲିକାରୁ ବାଦ୍ ଦିଆଯାଇଛି। ସରକାରଙ୍କ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପ୍ରତିନିଧିମାନେ ସେହି ଦୁଇ ସ୍ଥାନ ବଦଳରେ ପୋଲୋ ଭିୟୁ ମାର୍କେଟ ଓ ସଲିମାର ବାଗ ସ୍ଥିତ ମୋଗଲ ଗାର୍ଡେନ ପରିଦର୍ଶନ କରିପାରିବେ। ସୁରକ୍ଷା ଦୃଷ୍ଟିକୋଣରୁ ସେଠାରେ ସମସ୍ତ ଦୋକାନୀମାନଙ୍କୁ ସ୍ୱତନ୍ତ୍ର ପାସ୍ ଦିଆଯାଇଛି। କାଶ୍ମୀରରେ ଜି-20 ବୈଠକ ଆୟୋଜନକୁ ଚୀନ ଓ ପାକିସ୍ତାନ ସମେତ କେତେକ ରାଷ୍ଟ୍ର ବିରୋଧ କରି ବର୍ଜନ କରିଛନ୍ତି ଏବଂ ଚୀନ କହିଛି ଏହା ଏକ ବିବାଦପୂର୍ଣ୍ଣ କ୍ଷେତ୍ର ଅଟେ। ଏହାର ଉତ୍ତରରେ ଭାରତୀୟ ଅଧିକାରୀ କହିଛନ୍ତି ଯେ ଭାରତ ନିଜ କ୍ଷେତ୍ର ମଧ୍ୟରେ କରିବା ପାଇଁ ସ୍ୱାଧୀନ ଅଟେ। ଏହା ପୂର୍ବରୁ ଚୀନ ଅରୁଣାଚଳ ପ୍ରଦେଶ ଓ ଲଦାଖରେ ହୋଇଥିବା ବୈଠକମାନଙ୍କରେ ଅଂଶଗ୍ରହଣ ମଧ୍ୟ କରିନଥିଲା।